ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ପ୍ରାତକାଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳୀନ ଅଧିବେଶନର ସିଧା ପ୍ରସାରଣ ଅପୂର୍ବ ପ୍ରକାର ଦୃଶ୍ୟ ସହିତ ମହାପ୍ରଭୁଙ୍କର ଏ କ୍ଷେତ୍ରର ଲୀଳା, ଏ କ୍ଷେତ୍ରର ମାହାତ୍ମ୍ୟର କଥା ଆମେ ଆଲୋଚନା କରୁଛେ। ସର୍ବାଦୌ ନୀଳଚକ୍ର ବାନା ଉର୍ଦ୍ଧ୍ୱ ଦେଶରେ ଗୋଟିଏ ନାଲି ବର୍ଣ୍ଣର ବାର୍ଣ୍ଣାଟିଏ ଲାଗିଛନ୍ତି, ଯାହା ନୀଳଚକ୍ରର ସର୍ବାଗ୍ରରେ ବିରାଜମାନ ଏବଂ ନଭଶ୍ଚୁମ୍ବୀ ଭଗବାନ ଶ୍ରୀ ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ରାମାନନ୍ଦୀ ଚିତାର ଅପୂର୍ବ ଶୋଭା। ପ୍ରାତକାଳରେ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମଟିଏ କରିଦେଲେ ନୀଳାଦ୍ରି ମଣ୍ଡପର ପାଦ ଦେଶରେ ଭଗବାନଙ୍କର ପାଦରେ ପ୍ରଣାମଟି ପହଞ୍ଚେ। ସର୍ବଦେବ ନମସ୍କାରମ କେଶବಂ ପ୍ରତିଗଚ୍ଛତି। ସମସ୍ତ ଦେବତାଙ୍କର ପାଖରେ ଯେତେ ଆମେ ଯେଉଁଠି ପ୍ରଣାମ କରୁଛେ, ମୁଣ୍ଡିଆ ମାରୁଛେ, ଏ ସବୁ ସେଇ କେଶବଙ୍କ ପାଖରେ ପହଞ୍ଚିଥାଏ। ତାହା ହେଉଛି ଧର୍ମଶାସ୍ତ୍ରର କଥା। ଆକାଶಂ ପତିତୁಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଆମେ ଯେତେ ଯୁଆଡ଼େ ଯାହା ନମସ୍କାର କରୁଛେ, ଆପଣ ମୋତେ ନମସ୍କାର କରୁଛନ୍ତି, ମୁଁ ଆପଣଙ୍କୁ ନମସ୍କାର କରୁଛି, ଇଏ ଯେତେ ଯାହା ଯୁଆଡ଼େ ହେଉଛନ୍ତି ପ୍ରଣାମ ମୁଣ୍ଡିଆ ସବୁ ଚାଲିଛି, ଇଏ କାହା ପାଖରେ କିଛି ରହେନି, ସବୁ ଆସିକି ପହଞ୍ଚେ କେଶବଙ୍କ ପାଖରେ। ସେଥିପାଇଁ ମହାନ ସଂସ୍କୃତି, ପାରମ୍ପରିକ ପରମ୍ପରା, ପୁରୁଷୋତ୍ତମାତ ପରମ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ବ୍ରହ୍ମପୁରାଣରେ ଏ ଶ୍ଲୋକଟି ଅଛି। ପୁରୁଷୋତ୍ତମାତ ପର କ୍ଷେତ୍ରମ, ଏ କ୍ଷେତ୍ରଟି ହେଉଛନ୍ତି ପରମ ପାବନ କ୍ଷେତ୍ର। ନାସ୍ତୈବ ପୃଥିବୀ ତଳେ, ଭୂମଣ୍ଡଳର ସପ୍ତ ପାତାଳ ପର୍ଯ୍ୟନ୍ତ ଆମେ ଅତିକ୍ରମ କଲେ ମଧ୍ୟ ଏଭଳି ପୁଣ୍ୟ କ୍ଷେତ୍ର ଆଉ ପାଇବା ନାହିଁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରକୁ ଭୂସ୍ୱର୍ଗ ବୋଲି କୁହାଯାଏ, ପୃଥିବୀରେ ସ୍ୱର୍ଗ। ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ପରମ ଦୁର୍ଲଭ। ସେଥିପାଇଁ କ୍ଷେତ୍ରଟି 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ମାୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନ, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟକୁ ଏକାଠି କରି ମହାପ୍ରଭୁ ଏ ପରମ ଦୁର୍ଲଭ କ୍ଷେତ୍ରରେ ନିଜେ ନିବାସ କରୁଛନ୍ତି। ନୀଳାଚଳନାଥ, କୋଟି ବ୍ରହ୍ମାଣ୍ଡର ଅଧିପତି ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭବ୍ୟ ଆଜି ହେଉଛି ଗୋଟିଏ ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରାବଣ ମାସର କୃଷ୍ଣ ପକ୍ଷ ଦ୍ୱିତୀୟା ଆଜି ଭୋଗ ହେଉଛି। ଯଦି ଚ ତୃତୀୟା ମଧ୍ୟ ଦିନ 10ଟା 41 ପରେ ବି ତୃତୀୟା ଆସୁଛି, ତଥାପି ଆଜି ଦ୍ୱିତୀୟା ହେଉଛି ପ୍ରସିଦ୍ଧ। ବିଶେଷ ଭାବରେ ଯାହାକି କର୍କଟ ସଂକ୍ରାନ୍ତିର 8 ଦିନ ଆଜିକି ହେଲା। ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରି ଧନିଷ୍ଠା ନକ୍ଷତ୍ର ଭୋଗ ହେଉଛି। ଗତକାଲି ଆପଣମାନେ ଜାଣନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଯାହାକି ନକ୍ଷତ୍ର ବନ୍ଦାପନା ହେଇଥିଲା। ତେଣୁ ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ସହିତ ଆଜି ଯେହେତୁ ତୃତୀୟା ଭୋଗ ହେଉଛି, ବିଶେଷ ଭାବରେ ଆମେ ଚନ୍ଦ୍ରଙ୍କର ଗତିକୁ ଦେଖିଲେ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କ ପାଇଁ ଚନ୍ଦ୍ର ଆଜି ବଳବତ୍ତର ଅଛନ୍ତି। ଏତତ୍ ବ୍ୟତୀତ ଦିନ 10ଟା 12 ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏମାନଙ୍କର ଚନ୍ଦ୍ର ଶୁଦ୍ଧିକାରକ ରହିବେ। ଘାତଚନ୍ଦ୍ର କହିଲେ ସିଂହ ରାଶିର ଘାତଚନ୍ଦ୍ର ଅଛି। ଆପଣମାନେ ଯେଉଁମାନେ ସିଂହ ରାଶି ବ୍ୟକ୍ତି, ଭଗବାନ ଇଷ୍ଟ ଦେବତା, ଯାହାର ଯିଏ ଇଷ୍ଟ ଦେବତା, କିଏ ଗଣେଶ, କିଏ ନାରାୟଣ, କିଏ ଶିବ, ସମସ୍ତ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଘାତ କଟିବ। ଏବଂ ପୁଷ୍କର ଦୋଷ ଯଦି ଆଜି ପାଇଁ ଆମେ ଦେଖିବା, ତାହେଲେ 2 ପାଦ ସକାଳୁ ଅଛି, ଦିନ 10ଟା ପରେ 1 ପାଦ। ଏବଂ ସାମ୍ବତ୍ସରିକ ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧ ଗୁଡ଼ିକ ଆମର ଭାରତୀୟ ସଂସ୍କୃତିରେ ରହିଛି, ପୂର୍ବଜମାନଙ୍କୁ ଆମେ ପିଣ୍ଡଦାନ କରିଥାଏ। ତେଣୁ ସେ ଶ୍ରାଦ୍ଧ କହିଲେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ତୃତୀୟାର। ଏବଂ ବିଶେଷ ଭାବରେ ନିଷିଦ୍ଧ ଖାଦ୍ୟ ହେଉଛି ବୋଇତି ଆଳୁ। 10ଟା 41 ପରେ ପୋଟଳ ଭକ୍ଷଣ ନିଷେଧ, ଯାହାକୁ ପୋଟଳ ଆମେ କହୁଛେ। ଏଇଭଳି ଭାବରେ ଆଜି ଦିନଚର୍ଯ୍ୟାର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର କୃପାରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳ ଆଜିର କଥାଟି ହେଉଛି ମଙ୍ଗଳମ୍ ଭଗବାନ ବିଷ୍ଣୁ କାହିଁକି କୁହାଯାଏ? ଇଏ ଗୋଟିଏ ସ୍ୱତନ୍ତ୍ର ଶବ୍ଦ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ସମୟରେ ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କଲେ ଉଚ୍ଚାରଣ କରିଥାଏ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ଗରୁଡ଼ଧ୍ୱଜ। ଅର୍ଥାତ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ପ୍ରାତକାଳରେ ମାଧବଙ୍କୁ ସ୍ମରଣ କଲେ, ଯାହାଙ୍କୁ ଆମେ ଦୁର୍ଗା ମାଧବ, କାରଣ ଅନେକ ମାଧବ ତ ଅଛନ୍ତି, ତେଣୁ ବିଶେଷ ଭାବରେ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଆମର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ମହାନ ଲୀଳା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ନିବାସ କରି ଲୀଳା କରୁଛନ୍ତି। ସେଥିପାଇଁ କୁହାଯାଏ ମଜ୍ଜାବେଶ ମନୋ ଯେ ମାମ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ଯୁକ୍ତତମା ମତାଃ। ଯେଉଁ ଭକ୍ତ ପରମେଶ୍ୱରଙ୍କ ଠାରେ ମନ ପ୍ରାଣ ଅର୍ପଣ କରି ନିରନ୍ତର ତତ୍ପରତା ସହିତ ଶ୍ରଦ୍ଧାରେ ଉପାସନା କରେ, ହେଉଛନ୍ତି ଶ୍ରେଷ୍ଠ ଯୋଗୀ ବୋଲି କୁହାଯାଏ ଏବଂ ପରମେଶ୍ୱରଙ୍କର ସେ ଅତୀବ ପ୍ରିୟ ହୋଇଥାଏ। ଭଗବାନଙ୍କୁ ଆମେ ପ୍ରତ୍ୟେକ ସମୟରେ ଯଦି ସ୍ମରଣ ଟିକେ କରିବା, ତାଙ୍କୁ ମନେ ପକେଇବା, କାରଣ ଭଗବାନଙ୍କୁ ଟିକେ ମନେ ପକେଇଲେ ହେଇଗଲା। ଆମେ ନହେଲେ ତାଙ୍କର କ'ଣ, ତାଙ୍କୁ କ'ଣ ବା ହେଉଛନ୍ତି ଆମେ ପ୍ରଭୁଙ୍କର ଆମେ କ'ଣ ଜାଣିଛେ ଯେ ତାଙ୍କୁ କି ସ୍ତୁତି କରିବା, କ'ଣ ପ୍ରଭୁଙ୍କୁ ଆମେ ଧ୍ୟାନ କରିବା, କିଛି କରିପାରିବା ନାହିଁ। ତେଣୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରାତ ସମୟ ପ୍ରଭୁଙ୍କର ସବୁଠାରୁ ମଙ୍ଗଳମୟ ନୀତି ହେଉଛନ୍ତି ମଙ୍ଗଳ ଆଳତୀ। ଆପଣ କିଛି ସମୟ ପୂର୍ବରୁ ପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦେଖୁଥିଲେ, ଏବେ ବେଶ ଉଲାଗି ହେଉଛି। ତେଣୁ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ଶ୍ରୀ ବିଗ୍ରହମାନଙ୍କର ଆଳତୀକୁ ଆମେ ମଙ୍ଗଳ ଆଳତୀ କହିଥାଏ। ଏବଂ ଯାହାକି ଏ ମଙ୍ଗଳ ଆଳତୀର ଗୋଟିଏ ସ୍ୱତନ୍ତ୍ରତା ହେଉଛି ଶୟନାନ୍ତ ଆଳତୀ, ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଜାଗ୍ରତ ଆଳତୀ। ତେଣୁ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ଏ ମଙ୍ଗଳ ସମୟଟି ହେଉଛି ପ୍ରାତକାଳରେ ସର୍ବାଦୌ, କାରଣ ଦିନଚର୍ଯ୍ୟାର ପ୍ରଥମ କାର୍ଯ୍ୟ ହେଉଛି ମଙ୍ଗଳରୁ ଆରମ୍ଭ। ତେଣୁ ନାଁ ରହିଲା ମଙ୍ଗଳ ଆଳତୀ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, କାରଣ ଶ୍ରୀମନ୍ଦିରରେ ବିଶେଷତଃ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପ୍ରତିଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ ଆଳତୀ ଥିଲେ ମଧ୍ୟ ବିଶେଷ ଭାବରେ ଦୁଇଟି ଆଳତୀକି ପ୍ରାଧାନ୍ୟତା ଦିଆଯାଇଛି। ଗୋଟିଏ ହେଇଛି ମଙ୍ଗଳ ଆଳତୀ, ଆଉ ଗୋଟିଏ ହେଉଛି ସନ୍ଧ୍ୟା ଆଳତୀ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯଦି 6 ଥର ଆଳତୀ ଅନୁଷ୍ଠିତ ହୁଏ, ତଥାପି ଏଇ ଦୁଇଟି ଆଳତୀ ହେଉଛନ୍ତି ପ୍ରଭୁଙ୍କର ସର୍ବାଦୌ ଶ୍ରେଷ୍ଠ ଆଳତୀ। ସେଥିପାଇଁ ଖାଲି ଯେ ଜଗନ୍ନାଥ ମନ୍ଦିର ତା ନୁହଁ, ଭାରତବର୍ଷର ପ୍ରତ୍ୟେକ ଦେବ ସଂସ୍ଥାନ ମାନଙ୍କରେ ଆପଣମାନେ ଦେଖିବେ ଯାହାକି ମହାପ୍ରଭୁଙ୍କର ଯେତେ ସବୁ ଆଳତୀ ରହିଛି, ସକାଳ ସନ୍ଧ୍ୟା ଆଳତୀଟି ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ। କିନ୍ତୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଆପଣମାନଙ୍କର ଏ ପରମ୍ପରା ହେଉଛି ଗୋଟେ ସ୍ୱତନ୍ତ୍ର। କାହିଁକି ନା ପ୍ରଭୁଙ୍କର ଯାହାକି କର୍ପୂର ଆଳତୀ, 21 ବତୀ ଆଳତୀ, ପିଠଉ ଆଳତୀ ନିର୍ଦ୍ଦିଷ୍ଟ ପାଳିଆ ମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ଆମେ ଅରୁଣ ସ୍ତମ୍ଭକୁ ଦେଖୁଛେ ଯେ ଅହରହ ଯୋଡ଼ହସ୍ତ ମୁଦ୍ରାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ କଣ୍ଡଶାଳକୁ ପ୍ରଣାମ କରି ଉପବେଶନ କରିଛନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ମହାପ୍ରଭୁ ଅରୁଣ ସ୍ତମ୍ଭ ଇଏ ଗୋଟିଏ ସ୍ୱତନ୍ତ୍ର ଉତ୍କଳୀୟ କଳା ସ୍ଥାପତ୍ୟର ମୂର୍ଦ୍ଧନ୍ୟ ହେଉଛନ୍ତି ସ୍ଥାପତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ପ୍ରସିଦ୍ଧ ଭଗବାନ ସୂର୍ଯ୍ୟନାରାୟଣଙ୍କର କ୍ଷେତ୍ର କୋଣାର୍କରୁ ଇଏ ଆସି ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଉପବେଶନ କରିଛନ୍ତି କଳା ମୁଗୁନି ପ୍ରସ୍ତରରେ। ସେ କାଳର ଯେଉଁ ନିହଣ ମୁନରେ ବିଶ୍ୱକର୍ମା ମାନେ ତାକୁ ଗୋଟେ ରୂପ ଦେଇଛନ୍ତି, ଅଦ୍ଭୁତ ପ୍ରକାର ରୂପ, ମାନେ ଯାହାକି ଜୀବନ୍ତ ରୂପ ଦେଇଛନ୍ତି, ତାହା ଆଜି ମଧ୍ୟ ଜନମାନସରେ ପହଞ୍ଚିଗଲେ ନତମସ୍ତକ ହେଉଛନ୍ତି ଯେକୌଣସି ମନୁଷ୍ୟ ହେଇଯାଏ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ମଣିଷ ସେଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ ଦର୍ଶନାର୍ଥୀଟିଏ ସେ ମୁଣ୍ଡ ନଇଁଯାଏ, କିଏ ଯୋଡ଼ ହସ୍ତରେ, କିଏ ମୁଣ୍ଡିଆ ମାରି, କିଏ ସମର୍ପଣ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ନିଜକୁ ସମର୍ପିତ କରିଦିଏ। ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ମଧୁସୂଦନମ୍ ମଙ୍ଗଳମ୍ ପୁଣ୍ଡରୀକାକ୍ଷ ମଙ୍ଗଳମ୍ ଗରୁଡ଼ ଧ୍ୱଜ। ଭଗବାନଙ୍କର ନାଁକୁ ଯଦି ଆମେ ପ୍ରାତକାଳରେ ଖାଲି ସ୍ମରଣ କରିବା, ତାହେଲେ ମଧ୍ୟ ମଙ୍ଗଳ ହେବ। ସେଥିପାଇଁ ଶ୍ରୀମନ୍ଦିରରେ ପ୍ରଥମ ଆଳତୀର ନାମ ରହିଲା ମଙ୍ଗଳ ଆଳତୀ, ଯାହାକି ପାଳିଆ ପୁଷ୍ପାଳକ। ଶ୍ରୀମନ୍ଦିର ଶ୍ରୁତଲିପିରେ ମଧ୍ୟ ପଶୁପାଳକ ଲେଖା ଅଛି। ତେଣୁ ଯେଉଁ ପୁଷ୍ପାଳକ, ତା ମଧ୍ୟରେ ଭିତରଛୁ ମହାପାତ୍ର ମଧ୍ୟ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରିଥାନ୍ତି ଭିତରଛୁ ମହାପାତ୍ର। ଆଉ ଦୁଇ ଜଣ ପାଳିଆ ପୁଷ୍ପାଳକ, ଯିଏକି ଭଗବତୀ ଦେବୀ ସୁଭଦ୍ରା ବଡ଼ବାଡ଼ଙ୍କର ମଙ୍ଗଳ ଆଳତୀ କରିଥାନ୍ତି। ଯଦି କୌଣସି କାରଣରୁ ଭିତରଛୁ ମହାପାତ୍ର ଅନୁପସ୍ଥିତ ଥାନ୍ତି, ତେବେ ତଳଛୁ ମହାପାତ୍ର ତାଙ୍କ କାର୍ଯ୍ୟ କରିପାରିବେ। ମେକାପ ତିନିଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କ ସାମ୍ନାରେ ରଖିଲା ପରେ ହାତ ଧୋଇ ପାଳିଆ ମେକାପ କର୍ପୂର ଆଳତୀ ଲଗେଇକିରି ଦିଅନ୍ତି ଏବଂ ତିନି ଜଣ ସେବକ ଆଳତୀ କରିଥାନ୍ତି। ଇଏ ହେଉଛି ପାରମ୍ପରିକ ଆଳତୀ। ଆମେ ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟେ ପଟେ ହେଉଛନ୍ତି ଦେବସ୍ନାନ ମଣ୍ଡପ, ଓଲଟ ପଦ୍ମ ଦେଖାଯାଉଛି। ବିଶେଷ ଭାବରେ ଆପଣ ଦେଖିବେ, ପ୍ରାତକାଳରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କଲେ ପୁଣ୍ୟ ହୋଇଥାଏ। କାରଣ ପ୍ରଭୁଙ୍କର ଅର୍ଚ୍ଚନ, ବନ୍ଦନ, ଦର୍ଶନ ଇଏ ହେଉଛି ପ୍ରାତକାଳରେ ସବୁଠାରୁ ଯାହାକି ଗୋଟିଏ ଶ୍ରେଷ୍ଠ ପୁଣ୍ୟ ହୁଏ। କାରଣ ପ୍ରାତକାଳ ଜୀବନର ଯାହାକି ଜୀବନଚର୍ଯ୍ୟାରେ ପ୍ରାତକାଳଟି ସବୁଠାରୁ ଗରିଷ୍ଠ ଏବଂ ଯିଏ ପ୍ରାତକାଳଟାକୁ ଜଗିଥାନ୍ତି ଶୁଦ୍ଧପୁତ ଭାବରେ, ତାଙ୍କର ଦିନଟା ଯାକ ଶୁଦ୍ଧ ହୋଇଯାଏ। ସେଥିପାଇଁ ମଙ୍ଗଳ ଆଳତିକି କୁହାଯାଏ। ପୂର୍ବ କାଳରେ ତ ଏତେ ଆଲୋକ ନଥିଲା, ଏତେ ସବୁ ବ୍ୟବସ୍ଥା ହେଇନଥିଲା। ତେଣୁ ସିଂହଦ୍ୱାରରେ ଭିତରଛୁ ମହାପାତ୍ର, ମୁଦୁଲି, ଅଖଣ୍ଡ ମେକାପ, ଭଣ୍ଡାର ମେକାପ, ପାଳିଆ ପଡ଼ିହାରୀ ଏସବୁ ଯେତେବେଳେ ଆସନ୍ତି, ଭିତରଛୁ ମହାପାତ୍ର ଆସିଲେ ଦ୍ୱାରଟି ଖୋଲୁଛି, ଆପଣମାନେ ପ୍ରତ୍ୟହ ଆମର ମଧ୍ୟ ଦେଖୁଛନ୍ତି। ପୂର୍ବ କାଳରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ମଙ୍ଗଳ ଆଳତୀ ପୂର୍ବରୁ ସାଧୁସନ୍ଥମାନେ ଆସି ସିଂହଦ୍ୱାରରେ ପହଞ୍ଚୁଥିଲେ ଏବଂ ମହାପ୍ରଭୁଙ୍କର ସାଧୁସନ୍ଥଙ୍କର ସିଂହଦ୍ୱାର ଗୋଟେ ଜାଗ୍ରତ କୀର୍ତ୍ତନ ସେମାନେ କରିଥାନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଜାଗ୍ରତ କୀର୍ତ୍ତନ ଅଛି, କିନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପୂର୍ବରୁ ପୂର୍ବ କାଳରେ ସବୁ ମଠର ମହନ୍ତମାନେ, ସାଧୁସନ୍ଥମାନେ ଆସୁଥିଲେ। ସେଥିପାଇଁ କୁହାଯାଏ, ତାଳ ଶଙ୍ଖ ଭେରୀ ମୃଦଙ୍ଗ ସିଙ୍ଗା ଘଣ୍ଟା ବାଜିଲା, ଆହା ସୁମଧୁର ଷଡ଼ ବାଦ୍ୟରେ ପ୍ରଭୁ ନିଦ୍ରା ଭାଙ୍ଗିଲା। ଏସବୁ ମଙ୍ଗଳମୟ ଶବଦରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ପହୁଡ଼ ଭାଙ୍ଗିବା ପାଇଁ କି ପ୍ରତିହାରୀ ଯାଇ, ହେ ଦେବାଧିଦେବ ରାଜନ ଦ୍ୱାରେ ଡାକିଲେ ଥାଇ। ମହାପ୍ରଭୁଙ୍କର ପ୍ରତିହାରୀ ଗୋଟିଏ ପ୍ରଖ୍ୟାତ ସେବା ପ୍ରଭୁଙ୍କର, ଯେଉଁମାନେ କି ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ଠାରୁ ବିଭିନ୍ନ ପ୍ରକାର ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତାକୁ ସୁରକ୍ଷିତ ରଖିଥାନ୍ତି। ପ୍ରତିହାର ପୁରୁଷ ଅର୍ଥାତ୍ ଜାଗ୍ରତ ହୋଇ ସବୁ ସୁରକ୍ଷା ଦିଅନ୍ତି। ମହାପ୍ରଭୁଙ୍କୁ ଯାଇ ଡାକିଥାନ୍ତି, ଶୁଭିଲା ମଣିମା ମଣିମା ସ୍ୱନ ବୀରା ମରେ, ରତ୍ର ପଲଙ୍କୁ ବିଜେଉ ରତନ ସିଂହାସନରେ। ମହାପ୍ରଭୁ ତ ରାତ୍ରରେ ମଙ୍ଗଳମୟ ଚତୁର୍ଧା ମୂର୍ତ୍ତି ରତ୍ନ ପଲଙ୍କରେ ଶୟନ କରିଥାନ୍ତି। ମଣିମା ମଣିମା ଡାକ ଦେଇ ଯେତେବେଳେ ପ୍ରତିହାରୀ ରତ୍ନ ପଲଙ୍କରକୁ ତେଜି ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିବା ହେଉ ବୋଲି ହେଉଛନ୍ତି ଶବଦ ପ୍ରକମ୍ପିତ ହୁଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ଫିଟିଲା ପହୁଡ଼ ପଶିଲେ ଖଟ ସେ ଜମେ କାପ, ଆଉ ସୁପକାର ଗର୍ଗ ବଟୁଙ୍କ ସଙ୍ଗେ ପଶୁପାଳକ। ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଏ ମହାନ ବ୍ୟବସ୍ଥା, ଖାଲି ସେତିକି ନୁହଁ, ବାବାଜୀ ବୈଷ୍ଣବ ସାଧୁ ସନ୍ଥମାନେ ପୂର୍ବ କାଳରେ ଓଡ଼ିଆ ଏ ମାର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ମଙ୍ଗୁ ମଠ ସାଧୁ ମଶାଲ ଜାଳେ ପ୍ରଭୁ ନିକଟ। ସିଂହଦ୍ୱାର ସମ୍ମୁଖରେ ଗୋଟିଏ ମଠ, ଯାହାର ନାଁ ହେଉଛି ମଙ୍ଗୁ ମଠ। ପ୍ରାତଃ କାଳରେ ମଶାଲ ଜାଳିଥାନ୍ତି ଓଡ଼ିଆ ମଠ, ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଏସବୁ ମଠାଧୀଶ ସାଧୁ ସନ୍ଥମାନେ ବଡ଼ଛତା ମଠଠାରୁ ଆରମ୍ଭ କରି ଅନେକ ପ୍ରକାର ସାଧୁ ସନ୍ଥ, ବିବିଧ ସାଧୁ ସନ୍ଥ ଯାଇ ମହାପ୍ରଭୁଙ୍କର ସେଇ ଜାଗ୍ରତ କୀର୍ତ୍ତନରେ ସ୍ୱତନ୍ତ୍ର ଭାବରେ ବସିଥାନ୍ତି ପ୍ରଭୁଙ୍କର ଟିକେ ଶ୍ରୀମୁଖ ଦର୍ଶନ କରିବା ପାଇଁ। ପୂର୍ବ କାଳରେ ତ ଏଭଳି ବୈଦ୍ୟୁତିକ ଆଲୋକ ନଥାଏ, ଚାରିଆଡ଼େ ଦିହୁଡ଼ି ଲାଗିଲେ ମହାପ୍ରଭୁଙ୍କର ଶ୍ରୀମୁଖ ଉଜ୍ଜଳ ଦେଖାଯାଇଥାଏ। ପରଖ, ପିଙ୍ଗଳ, ପୂଜା ସାମଗ୍ରୀ ଇଏ ସବୁ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ବାହାରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଙ୍ଗଳ ଆଳତୀର ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଦିନଟା ଯାକ ମଙ୍ଗଳମୟ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ଏକବିଂଶ ବତୀ ଆଳତୀ, ପିଷ୍ଟକ ଆଳତୀ, ଚାରିଆଡ଼େ ଗୋଟେ ହରିବୋଲ ହୁଳହୁଳି ଚାଲିଥାଏ। ହରିବୋଲ ହୁଳହୁଳିରେ ପୁରେ ଆହା ଜଗମୋହନ, କେ ଡାକେ ପତିତ ପାବନ ପ୍ରଭୁ ବିଶ୍ୱମୋହନ, କେ ଡାକଇ ପ୍ରଭୁ ଦେବାଧିଦେବ ରାଜ ସାମନ୍ତ, କେ ବୋଲେ ଜଗତ ବଲ୍ଲଭ ପ୍ରଭୁ ହେ କୃପାବନ୍ତ। କେତେ ଶବ୍ଦ ଆସୁଥାଏ ମହାପ୍ରଭୁଙ୍କର ଦ୍ୱାର ଖୋଲିଲା ବେଳେ ଯେତେବେଳେ ମଙ୍ଗଳ ଆଳତୀ, ମଙ୍ଗଳମୟ ସମୟ, ଭଗବାନ ବିଷ୍ଣୁଙ୍କର ସବୁଠାରୁ କୃପାର ଗୋଟିଏ ଅବିଶ୍ରାନ୍ତ ଧାରା ସେ ସମୟରେ ଆସେ। ଆଉ କେହୁ ବଡ଼ ବାଡ଼ ଶାନ୍ତ ଉଚେ ଡାକଇ କାନ୍ଦି, କେହୁ ଭୁଜ ତୋଳି କାଳିଆ ହାତୀ ନାଚଇ ଛନ୍ଦି। କିଏ ବଡ଼ ବାଡ଼ ଶାନ୍ତେ ମହାପ୍ରଭୁ ଉଚ୍ଚ ସ୍ୱରରେ କାନ୍ଦି ପକାଏ ଭକ୍ତ, ଆଉ କିଏ ହେଉଛନ୍ତି ପ୍ରଭୁ କାଳିଆ ହାତୀ ଭୁଜକୁ ଟେକି ସେ ଛନ୍ଦ ଆକୃତିରେ ଠିଆ ହେଇକିରି ପ୍ରଭୁଙ୍କୁ ତନ୍ମୟ ହେଇଯାଇଥାଏ। ଆଉ ମଧ୍ୟ କିଏ ଡାକି ଡାକି ଯେତେବେଳେ ପ୍ରଭୁ ଅତୀବ କଷ୍ଟରେ ଭକ୍ତ ଥାଏ, ପ୍ରାତଃ କାଳରେ ପହଞ୍ଚି ଯାଇଛି ଅନେକ ଦୁଃଖ କଷ୍ଟରେ, କେହୁ ତିରସ୍କାର କରଇ ଗର୍ଜି କହେ କାଳିଆ, ଡାକି ଡାକି ନ ଶୁଭିଲା ତ ଆସି ହେଲି ହାଲିଆ। ହେ ପ୍ରଭୁ, ମୋ ଡାକ କ'ଣ ଆପଣଙ୍କୁ ଶୁଭୁନାହିଁ? ସଦାବେଳେ ଡାକି ଡାକି ଏତେ ଦୁଃଖ କଷଣ ଭଲ ମନ୍ଦ ଚିନ୍ତା ଚେତନା ମଧ୍ୟରେ ରଖି ଆପଣ କି ଆନନ୍ଦ ପାଉଛନ୍ତି? କାରଣ କେତେ ପ୍ରକାରର ଭକ୍ତ ଭଗବାନଙ୍କ ପାଖରେ। ଥରେ ଭଗବାନଙ୍କର ମଙ୍ଗଳମୟ ସମୟ ମଧ୍ୟ ଦେଖିବା କଥା। ନୀଳାଦ୍ରି ବୈକୁଣ୍ଠରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀରବରେ ରହି କେ ଚାହେଁ ଚିତ୍ର ପ୍ରତିମା ପରି, ମହାମନ୍ତ୍ର କେହୁ ଉଚାରେ ଝୁଲା ମାଳାକୁ ଧରି। ଆଉ କିଏ କିଛି ପାଟି ତାର ଖୋଲେ ନାହିଁ, କାରଣ ଭଗବାନ କେତେ ପ୍ରକାର ଭକ୍ତ ସୃଷ୍ଟି କରିଛନ୍ତି। ଚୁପ୍ ହେଇକି କେବଳ ଠିଆ ହେଇଥାଏ। କ'ଣ କହିବି ଆପଣଙ୍କୁ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ଝୁଲା ମାଳାଟିଏ ଧରି ସେଇ ହରେ କୃଷ୍ଣ ହରେ କୃଷ୍ଣ ନମୋ ଭଗବତେ ବାସୁଦେବାୟ ନାନା ପ୍ରକାରର ମନ୍ତ୍ରକୁ ସେ ତାର ଅନ୍ତରାତ୍ମା ଭିତରେ ଜାଗ୍ରତ କରି ଜପ କରି ଚାଲିଥାଏ ଅନେକ ଭକ୍ତ। କାରଣ ଏ ମଙ୍ଗଳମୟ ସମୟ, ମଙ୍ଗଳ ଆଳତୀ, ଭଗବାନ ମଙ୍ଗଳ ମୂର୍ତ୍ତି ହରି। କେଉଁ ବୃଦ୍ଧା ସ୍ନେହେ ବାତ୍ସଲ୍ୟ ରସେ ବଳାଇ ମନ, ଆଉ ଉଚ୍ଚେ କାନ୍ଦି କାନ୍ଦି କହଇ ବାପ ମୋ ଦୁଃଖୀ ଧନ। କେତେ ପ୍ରକାରରେ ଭକ୍ତ ଭଗବାନଙ୍କୁ ସ୍ମରଣ କରନ୍ତି ପ୍ରାତଃକାଳରେ। ବାସ୍ତବ ଆପଣମାନେ ଦେଖିବେ ଏସବୁ ଅଙ୍ଗେ ଲିଭେଇବା କଥା। ସେ ଭାବମୟ ପରିବେଶ, ଭାବମୟ କଥା, ଭାବମୟ ସମୟ। ଆପଣମାନେ ଯେଉଁମାନେ ମଧ୍ୟ ଯଦିଚ ଆମର ମଙ୍ଗଳ ଆଳତୀ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ତ ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କର ତ ଆମେ ଦେଖିପାରିବା ନାହିଁ। ଆପଣ କିଛି ଦିନ ତଳେ ରଥଯାତ୍ରାରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ରଥ ଉପରେ ଦର୍ଶନ କରୁଥିଲେ। ସେଇ ଭାବନା ମଧ୍ୟରେ ଥାଇ ନୀଳାଦ୍ରି ମଣ୍ଡପକୁ କେବଳ ମନମନା ମଦଭକ୍ତୋ ମାମ ମଜ୍ଜାଜି ମାମ ନମସ୍କୁରୁ, ମନ ଭିତରେ ଯେତେବେଳେ ନୀଳାଦ୍ରି ମଣ୍ଡପ ଚିତ୍ର ପଳେଇ ଆସେ ଆଖି ଆଗକୁ, ଜୟ ଜଗନ୍ନାଥ ଟିଭିର ପରଦାକୁ ଦେଖି ସେ ନୀଳାଚଳ ଧାମର ଅପୂର୍ବ ଦୃଶ୍ୟ ସହିତ ମହାପ୍ରଭୁଙ୍କର ପୋଖରିଆ ଗର୍ଭଗୃହ ମଧ୍ୟରେ ଯେଉଁ ମଙ୍ଗଳ ଆଳତୀର ଅପୂର୍ବ ଶୋଭା, ତାକୁ କେବଳ ମନ ଭିତରେ ଜାଗ୍ରତ କରିଦେଲେ ବି ମହାପ୍ରଭୁ କୃପା କରନ୍ତି। ଭଗବାନ ମଙ୍ଗଳ ଆଳତୀ ଅନେକ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୁଅନ୍ତି, କୃତାର୍ଥ ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରେ ଲାଗିଥିବା ପୂର୍ବ ରାତ୍ରର ସେଇ ବଡ଼ ସିଙ୍ଗାର ବେଶର ଅପୂର୍ବ ମାଳ କଲ ପଲ୍ଲବ ଚନ୍ଦ୍ରିକା ଅଳକା ଠାରୁ ଶ୍ରୀ ପଦକ ପର୍ଯ୍ୟନ୍ତ ଝୁମ୍ପା ଗୁଣା ଇତ୍ୟାଦି ମହାପ୍ରଭୁଙ୍କର ଯେତେବେଳେ ଉଲାଗି ହୁଏ, ପ୍ରଭୁଙ୍କର ବେଶ ଉଲାଗି ପରେ ପରେ ପ୍ରଭୁ ତଡ଼ପ ଲାଗି ହୁଅନ୍ତି ଏବଂ ଅବକାଶ ପୂଜା, ଏସବୁ ଗୁଡ଼ିକ ମଙ୍ଗଳମୟ ସମୟ। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁମାନେ ଏସବୁ ଅଭୂତପୂର୍ଣ୍ଣ ଲୀଳାକୁ ଦର୍ଶନ କରନ୍ତି, ଏ ତ ସ୍ୱତନ୍ତ୍ର ଭାବରେ ଏ ଲୀଳା, ଯାହାକି ଇଏ ଲୀଳାକୁ ବର୍ଣ୍ଣନା କରିବା ପାଇଁ କୌଣସି ପ୍ରକାରର ଶବ୍ଦ ବି ନାହିଁ। ଶ୍ରୀଅଙ୍ଗର ଲାଗି ମାଳକୁ ମଇ ଲମ କରାଇ, ଯତ୍ନେ ସିଂହାସନ ଉପରେ ତାହା ରଖିଲେ ନେଇ। ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ପ୍ରଣାମ କରି, ଶ୍ରୀମନ୍ଦିରରେ ସେ କାଠ ଘୋଡ଼ା ସ୍ୱତନ୍ତ୍ର ଅଛି ମହାପ୍ରଭୁଙ୍କର ନିତ୍ୟ ସେବା ପାଇଁ। ପ୍ରଭୁଙ୍କର ସେଇ ଅଳକା ଚନ୍ଦ୍ରିକା ଗଭା ଠାରୁ ଆରମ୍ଭ କରି ବେଶ ମଇଲମ କରିଥାନ୍ତି। ବିଚିତ୍ର ପ୍ରକାରର ସେ ହେଉଛନ୍ତି ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କର ଶୁକ୍ଳ ତଡ଼ପ, ଶ୍ରୀଅଙ୍ଗ ମାଜଣା ପାଇଁ କି ଶୁକ୍ଳ ତଡ଼ପ ବେନି, ପିନ୍ଧାଇଲେ ତିନି ବାଡ଼ରେ ସୁଖେ ସିଂହାରୀ ଘେନି। ପୁଷ୍ପାଳକ ସିଂହାରୀ ସେବକମାନେ ମହାପ୍ରଭୁଙ୍କର ସେଇ ଶୁକ୍ଳ ତଡ଼ପ ଉତ୍ତରୀ ଯାହାକୁ କୁହାଯାଏ, ମହାପ୍ରଭୁଙ୍କର ସୁପକାର ବଟୁ ବାହାରେ କାଠ ଘୋଡ଼ା ଥୋଇଲେ, ସୁବର୍ଣ୍ଣ ଗୋସ୍ୱାମୀ ଯତନେ ସିଂହାସନ ଧୋଇଲେ। ଚନ୍ଦନ ଅର୍ଗଳି ଠାବରୁ ରତ୍ନ ବେଦୀ କିଶୋରୀ, ହେ ମହାପ୍ରଭୁ ସୁପକାର ବଟୁ ଧୋଇଲେ ଧରି ଜଳ ଝରିକି। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଉପଚାର ଦ୍ରବ୍ୟ ସବୁ ଏକାଠି ହେଲେ ପ୍ରଭୁ ଯାହା ଅବକାଶ ହେଇଥାଏ, ସେଥିପାଇଁ କୁହାଯାଇଛି ଶଙ୍ଖ ପୂଜା ବଟା ସହିତ ରୂପା ଖଟୁଳି ଜାଣି, ଦର୍ପଣୀ ପିଙ୍ଗଳ ପରଖ ସାଜି ରଖିଲେ ଆଣି, ଦଧି ଓଳି ଆଣି ଯତନେ ମହା ଭୋଇ ରଖିଲେ, ଗର୍ଗବଟୁ ଜଳ ଝରିରେ ସୁଗନ୍ଧକୁ ମାଖିଲେ, ଘଟୁଆରି ଘୋରି ଅଏଳା ଦେଲେ ଭଣ୍ଡାର ପାଶେ, ଯେ ଅଏଳା ପ୍ରଭୁ ମାଜଣା ପାଇଁ ନୀତି ଆସେ। ମହାପ୍ରଭୁଙ୍କର ସେଥିପାଇଁ ଅଁଳା ଘଟୁଆରି ବୋଲି କୁହାଯାଏ। ପ୍ରଭୁଙ୍କର ଅବକାଶରେ ଅଁଳା ଲାଗିଥାଏ, ଦହି ଲାଗିଥାଏ, ଫୁଲ ତୁଳସୀ ପିଢ଼ା ପାଣି ଠାରୁ ଆରମ୍ଭ କରି ସବୁ ପ୍ରକାର ଶୁଦ୍ଧ ଜଳ ପ୍ରଭୁଙ୍କର କୁହାଯାଏ ସେଥିପାଇଁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେଉଁ ଅବକାଶ ନୀତି, ଏ ଅବକାଶ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ଗାଧଉଛନ୍ତି, ଅବକାଶ ଚାଲିଛି, ଦୈବଜ୍ଞ ଆସିବେ। ଦୈବଜ୍ଞ ପଞ୍ଜିକା ହସ୍ତରେ ଆସି ପ୍ରଭୁର ପାଶେ ଜଣାଇଲେ ତିଥି ନକ୍ଷତ୍ର ଆଦି ସୁଅବକାଶେ। ଶ୍ରୀମନ୍ଦିରର ଜ୍ୟୋତିଷ ଖୁରି ନାହକ, ଏ ହେଉଛି ମଙ୍ଗଳମୟ ସମୟ। ଏଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେତେ ସବୁ ସମୟ ଅଛି, ରୀତିନୀତି ରହିଛି। ସବୁଠାରୁ ମଙ୍ଗଳମୟ ସମୟ ହେଉଛନ୍ତି ପ୍ରଭୁଙ୍କର ଏଇ ମଙ୍ଗଳ ଆଳତି ପ୍ରାତକାଳ ସମୟ। ସେଥିପାଇଁ ଏ ପ୍ରାତକାଳରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ, କାରଣ ସେ ତ ହେଉଛନ୍ତି ବିଚିତ୍ର ଦେବତା, ଯାହାଙ୍କୁ ଆମେ କ'ଣ ବା ଜାଣିବା। ପ୍ରଭୁଙ୍କର ରୂପରେଖ, ତାଙ୍କର ମାହାତ୍ମ୍ୟ, ତାଙ୍କର କଥା, ତାଙ୍କର ବ୍ୟବସ୍ଥା ଆମେ ବା କ'ଣ ଜାଣିପାରିବା। ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ମହାପ୍ରଭୁ କରୁଛନ୍ତି। ସେଥିପାଇଁ କୁହାଯାଇଛି ଅଚ୍ୟୁତାନନ୍ଦଙ୍କ ଭାଷାରେ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହିଛନ୍ତି ତାଙ୍କ ଶିଷ୍ୟଙ୍କୁ, କହିଲେ ଭଲା ପଚାରିଲୁ ଆହା ଗୁପତ ସନ୍ଧି। ଏ ନୀଳାଚଳରେ ପ୍ରାତକାଳରେ ମଙ୍ଗଳ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଦେଖାଯାଉଛି କି? ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଇ, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବ ଘଟେ ରହି, ଶୂନ୍ୟ ପୁରୁଷ କରେ ନଟ ଘଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ, ଆଉ ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ମାରି ଶୂନ୍ୟ ପୁଣ୍ୟ ଗତି କରଇ। ହେ ମହାପ୍ରଭୁ, ଆପଣ ଶୂନ୍ୟ ପୁରୁଷ, ସେଇ ଶୂନ୍ୟ ଆକାରରେ ସବୁ କରନ୍ତି। ଆପଣଙ୍କର ସିଂହାସନ ଅପୂର୍ବ ସେ ସିଂହାସନ, କାରଣ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସି ଚିଟି ତହିଁ। ଯେଉଁ ସିଂହାସନରେ ଅଣାକାର ବିଷ୍ଣୁ ପୂର୍ଣ୍ଣ ଭାବରେ ବସିଛନ୍ତି ମହାପ୍ରଭୁ, ଆପଣଙ୍କର କୃପା ନହେଲେ ଏ ଯେଉଁ ଶୂନ୍ୟ ବ୍ରହ୍ମ, ଆପଣ ଶୂନ୍ୟ ବ୍ରହ୍ମ ନା, କେତେବେଳେ ପରମାତ୍ମା ଚାଲିଯିବେ ଶୂନ୍ୟକୁ, ତାକୁ ନିର୍ମାଣ କରିବ କିଏ ନା ଆପଣ। ତେଣୁ ଆପଣଙ୍କର ଚରଣାରବିନ୍ଦରେ ମଙ୍ଗଳ ମୁହୂର୍ତ୍ତରେ ସମର୍ପିତ ହୋଇ ଭକ୍ତ ମହାପ୍ରଭୁଙ୍କୁ ନିବେଦନ କରୁଥାଏ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ଯାହାକି ଅବକାଶ ନୀତି ଅନୁଷ୍ଠିତ ହେଉଛି, ଆପଣମାନେ ସେଇ ଅବକାଶ ଦେଖୁଛନ୍ତି। ଯଦି ଶ୍ରୀକ୍ଷେତ୍ରରେ ଆଜି ବି ମଧ୍ୟ ବର୍ଷାର ଧାରା ରହିଛି, ପ୍ରାତକାଳରୁ ବର୍ଷା ବି ହେଉଛି। ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାର। ପ୍ରାତକାଳରେ ପ୍ରଭୁଙ୍କୁ ଦର୍ଶନ କଲେ ଦିନଟା ଯାକ ମଙ୍ଗଳମୟ ହେଇଯାଏ। ତେଣୁ ସେଇ ଅପୂର୍ବ ପ୍ରକାରର ବେଶ। ଆଉ ଗୋଟିଏ ବିଶେଷ ସୂଚନା ଆମର, ଆସନ୍ତାକାଲି ରତ୍ନବେଦୀରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିସହିତ ଆମର ସମୟ ହେଇଯାଇଛି, ଆମେ ଆମର ବାଣୀକୁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।